ରବି ମଲ୍ଲିକଙ୍କୁ ଆକ୍ରମଣ ଭିଜୁଆଲ ଭାଇରାଲ। ରାତି ଅଧରେ ହଟହଟା ହେଲେ ରବି ମଲ୍ଲିକ। କାକଟପୁର ନିର୍ବାଚନ ମଣ୍ଡଳୀର ଶ୍ରୀରାମପୁର ଗାଁକୁ ଗତକାଲି ରାତିରେ ରବି ମଲ୍ଲିକ ଯାଇଥିବା ବେଳେ ଗାଁ ଲୋକେ ବିରୋଧ କରିଥିଲେ। ସେପଟେ ବୁଥରେ ଇଭିଏମ୍ ଭାଙ୍ଗିବା ଘଟଣାରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଓମ ପ୍ରକାଶ ମିଶ୍ରଙ୍କୁ ଏବେ ବି ଖୋଜୁଛି ପୋଲିସ। କିନ୍ତୁ ସୋସିଆଲ ମିଡିଆରେ ଆବିର୍ଭୂତ ହୋଇଛନ୍ତି ଓମ ପ୍ରକାଶ।
କାକଟପୁରରେ ବିଜେପି ବିଧାୟକ ପ୍ରାର୍ଥୀ ରବି ମଲ୍ଲିକ ହେଲେ ହଟହଟା। ଗାଁ ଲୋକଙ୍କର ଆକ୍ରୋଶର ଶିକାର ହୋଇଛନ୍ତି। କାକଟପୁର ଶ୍ରୀରାମନଗରରେ ଏହି ଘଟଣା ଘଟିଛି। ରାତି ପ୍ରାୟ 1ଟା ପାଖାପାଖି ରବି ମଲ୍ଲିକ ତାଙ୍କ ସମର୍ଥକଙ୍କ ସହିତ ଏକ ବୋଲେରୋ ଗାଡ଼ିରେ ଶ୍ରୀରାମପୁରରେ ପହଞ୍ଚିଥିଲେ। ହେଲେ ଏତେ ରାତିରେ କୁଆଡ଼େ ଆସିଛ ବୋଲି ଘେରି ଯାଇଥିଲେ ଲୋକେ। ରାତିରେ ଟଙ୍କା ବାଣ୍ଟିବାକୁ ଆସିଥିବା ଅଭିଯୋଗ କରିଥିଲେ। ଗାଡ଼ି ଚେକ୍ କରିବାକୁ ଜିଦ୍ ଧରିଥିଲେ। କିଛି ସମୟ ଧରି ଏପରି ଚାଲିବା ପରେ ରବି ମଲ୍ଲିକ ସେଠାରୁ ତ୍ରାହି ତ୍ରାହି ହୋଇ ମୁକୁଳିଥିଲେ।
ଆମର ଏମଏଲଏ ପ୍ରାର୍ଥୀ ତମେ ରାତି ଅଧରେ ଆଉଛ ପଇସା ଯାଚିବାକୁ। କେତେ ପଇସା ରଖିଛ ବାହାର କର। ଗାଡି ଚେକିଂ ହବ, ଗାଡି ଚେକିଂ କର। ରାତି ଅଧରେ ପଇସା ଖେଳ କରୁଛନ୍ତି।
ସେପଟେ ବୁଥରେ ଇଭିଏମ୍ ଭାଙ୍ଗିବା ଅଭିଯୋଗରେ ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଓମ ପ୍ରକାଶ ମିଶ୍ରଙ୍କୁ ପୋଲିସ ଖୋଜୁଛି। ଲୁକଆଉଟ୍ ନୋଟିସ୍ ଜାରି କରିବା ସହିତ ତାଙ୍କ ଘର ଆଗରେ ଲଟକା ଲଗାଇଛି। ଏପଟେ ଫେରାର ଓମ ପ୍ରକାଶ ସୋସିଆଲ ମିଡିଆରେ ଦେଖାଦେଇଛନ୍ତି। ଏକ ଭିଡିଓ ମେସେଜ ଜାରି କରିଛନ୍ତି। କହିଛନ୍ତି, 7ଟି ବୁଥରେ ରିଗିଂ ଏବଂ ବୋଗସ୍ ଭୋଟିଂ ଚାଲୁଥିଲା। ଏମିତିକି ମୃତ ବ୍ୟକ୍ତିଙ୍କ ନାଁରେ ବି ଅନେକ ଭୋଟିଂ ଚାଲୁଥିଲା। ପୋଲିସ ଏବଂ ନିର୍ବାଚନ ଅଧିକାରୀଙ୍କୁ ଜଣାଇଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। ତାଙ୍କୁ ଫସାଇ ଦିଆଯାଇଛି ବୋଲି ସେ କହିଛନ୍ତି।
ଏ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରାଯାଉ। ଏଥିରେ ପ୍ରଶାସନର କ'ଣ ଭୂମିକା ରହିଛି ଏବଂ ବୁଥ ରିଗିଂରେ କୋଉମାନେ ଦୋଷୀ ଅଛନ୍ତି, ଏ ବାବଦ ସମ୍ପୂର୍ଣ୍ଣ ନିରପେକ୍ଷ ତଦନ୍ତ କରାଯାଉ। ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏ ନିରପେକ୍ଷ ତଦନ୍ତରେ ଯଦି ମୁଁ ଦୋଷୀ ସାବ୍ୟସ୍ତ ହୁଏ, ତାହେଲେ ମୁଁ ଦଣ୍ଡ ପାଇଁ ପ୍ରସ୍ତୁତ ଅଛି।
ସେପଟେ କେନ୍ଦୁଝର ଘସିପୁରାରେ ବୁଥ୍ ରିଗିଂର ଏକ ଭିଜୁଆଲ ଧରି ବିଜେପି ଆଜି ପହଞ୍ଚିଥିଲା ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ। ଘସିପୁରା ନିର୍ବାଚନ ମଣ୍ଡଳୀର ଗୋହିରା ପଞ୍ଚାୟତର ଏକ ବୁଥରେ ଜଣେ ପୋଲିଂ ଅଧିକାରୀ ବାରମ୍ବାର ନିଜେ ମତଦାନ କରୁଥିବାର ସେମାନେ ଅଭିଯୋଗ କରିଥିଲେ। ଏହାର ସତ୍ୟାସତ୍ୟ ଯାଞ୍ଚ କରିବାକୁ ଦାବି କରିଥିଲା ବିଜେପି।
ନିର୍ବାଚନ 23 ତାରିଖରୁ ସରିଲାଣି, ସମାପନ ହେଲାଣି। ସେ ପୋଲିଂ ଅଫିସରଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଯେଉଁ ଜାଗାରେ କି 100% ବିଗତ ଦିନରେ ପୋଲିଂ ହୁଏ, ତାର ଅଭିଯୋଗ ମଧ୍ୟ ପୂର୍ବରୁ 2014 ନିର୍ବାଚନରେ ସେହି ବୁଥର ଦିଆଯାଇଥିଲା, ତାକୁ କାହିଁ ତଦନ୍ତ କରାଯାଉନି, ସେ ବିଷୟରେ ମଧ୍ୟ ଆମେ ଅବଗତ କରେଇଛୁ।
ନିର୍ବାଚନର 3ଟି ପର୍ଯ୍ୟାୟ ଶେଷ ହେଲାଣି। ବିଭିନ୍ନ ସ୍ଥାନରେ ଅନିୟମିତତାର ଅଭିଯୋଗ ଆସିଛି। ସେପଟେ ଚତୁର୍ଥ ପର୍ଯ୍ୟାୟରେ ଅନିୟମିତତାର ଆଶଙ୍କା କରୁଛନ୍ତି ସବୁ ଦଳର ଏକାଧିକ ନେତା, ଯାହାକି ନିର୍ବାଚନ ଅଧିକାରୀଙ୍କ ଉପରେ ଚାପ ସୃଷ୍ଟି କରିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅନିରୁଦ୍ଧ ମିଶ୍ର ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।